ଶେଫାଳି ପାଉଁଜି ପିନ୍ଧି ଚାଲିଲେ ଠିକ ଏମିତି ଶବ୍ଦ ଶୁଭେ।
ନମସ୍କାର ଆଜ୍ଞା।
ଭାବିଲେ ଭାବୁଛି ତତେ, ଖୋଜିଲେ ଖୋଜୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ। ଥିବୁ ବୁଝି ପାରୁଥିବୁ, ଏଇଥିରୁ ବୁଝି ପାରୁଥିବୁ ମୋ
ଆସୁ ତମେ?
ବଞ୍ଚିଛି ଏଇଥିପାଇଁ ମାନିନେଇଛି। କଥା ଦଉଛି ଶେଫାଳି, ବଞ୍ଚିଥିଲା ପର୍ଯ୍ୟନ୍ତ ତମ ରାସ୍ତାରେ ମୁଁ କେବେ କଣ୍ଟା ହେଇ ଛିଡ଼ା ହେବି। ଏଇ ଶେଫାଳି, ତମେ ତ ତମ ବାଟରେ ଚାଲି ଆସିଲ, ଠିକ ଅଛି, ଚାଲି ଆସିଲ। ବିଶ୍ୱାସ କର ଶେଫାଳି, ମୁଁ ତମକୁ ନା ବହୁତ ମନେ ପକେଇଛି। କେମିତି ଥିବ, କଣ କରୁଥିବ, କେଉଁଠି ଆଶ୍ରୟ ପାଇଥିବ, ଏମିତି ବହୁତ କଥା ଭାବିଛି। ଯାହା ହଉ, ତମେ ଠିକ ଜାଗାରେ ଆଶ୍ରୟ ପାଇଯାଇଛ। ଏ ଶେଫାଳି, ଆଜି ମୁଁ ବହୁତ ଖୁସି ଶେଫାଳି, ବିଶ୍ୱାସ କର, ମୁଁ ଶାନ୍ତିରେ ମରିପାରିବି।
ନାଇଁ ସୁନାଇ, ତମେ ସେମିତି କୁହନି, ତମେ ସେମିତି କୁହନି।
ଏ ଶେଫାଳି, ଏ ଶେଫାଳି, ଆରେ ତମେ ତ ତମ ବାଟରେ ଚାଲି ଆସିଲ, ହେଲେ ଆମ ଛୁଆ କାହା ଦାୟିତ୍ୱ ଦେଇଛ କୁହ, ମୁଁ ତାକୁ ନେଇ ଆସିବି।
ନା, ତାକୁ ତମେ ଆଣିପାରିବନି। ସେ ଆସିଲେ ମୋ ପାଇଁ ବିପଦ ହବ।
ଏ ଶେଫାଳି, ମୁଁ ତାକୁ ଏଣୁ ତମକୁ କାହିଁକି ଭୁଲେଇ ଦେବି? ହଁ, ଭୁଲେଇ ଦେବି ତାକୁ ମୁଁ।
ସେମିତି କାହିଁକି ହବ? ମୁଁ ତାକୁ ଏମିତି ଜାଗାକୁ ପଠେଇ ଦେଇଛି ଯେ ସେ ଆଉ କେବେ ବି ମୋ ଆଗରେ ବିପଦ ହେଇ ଠିଆ ହବନି।
ଏ ଶେଫାଳି, ଏତେ ବଡ ସ୍ୱାର୍ଥପର ତମେ! ଆରେ ନିଜେ ସୁଖରେ ରହିବ ବୋଲି ତମ ଦିଟା ଜୀବନକୁ ଦୁଃଖର ସମୁଦ୍ର ତମେ ଭସେଇ ଦେବାକୁ ଚାହୁଁଛ।
ଆସୁ, ଏଥିରେ ମୋର କିଛି ଭୁଲ ନାହିଁ।
ହଉ, ଠିକ ଅଛି, ଯଦି ତମର କିଛି ଭୁଲ ନାହିଁ ତାହେଲେ ଖୁସିରେ ରୁହ, ଭଲରେ ରୁହ, ମୁଁ ଆସୁଛି।